ନମସ୍କାର, ଆଜି ମୁଁ ଛୋଟ ଆଳୁର ଏମିତି ତରକାରୀ ନେଇକି ଆସିଛି, ଯାହାକୁ ମୁଁ ଅତି ସହଜରେ ବନେଇଛି ଆଉ ବହୁତ ଟେଷ୍ଟି ହେଇଛି ଏଇ ତରକାରୀଟି। ଏମିତି ଟେଷ୍ଟି ତରକାରୀ କରିକି ଆପଣ ରୁଟି, ପରଟା, ପୁରୀ, ଗରମ ଭାତ ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ଛୋଟ ଆଳୁ ତରକାରୀ। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ମୁଁ ଏମିତି ଛୋଟ ଆଳୁ ନେଇଯାଇଛି, ଆକୁ ସିଝେଇ ଦେଇଥିଲି, ଆର ଚୋପା ଗୁଡ଼ିକ ଏମିତି ଛଡ଼େଇକି ରଖିଦେଇଛି। ତ ଆପଣ ଯେତିକି ତରକାରୀ କରିବେ, ସେଇ ଅନୁସାରେ ଆଳୁ ନେଇପାରିବେ। ଏହା ପାଇଁ ମସଲା ରେଡ଼ି କରିବି। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ରସୁଣ କୋଲା ଦେଇଦେଉଛି। ତାପରେ ଏଥିରେ ଅଦାକୁ ଦେଇଦେଉଛି। ଏଇ ତରକାରୀରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ କିଛି ଶୁଖା ମସଲା ଦେବି। ଏଥିରେ ଦୁଇଟି ଅଳେଇଚ ଅଛି, ଡାଲଚିନି ଅଛି, ଲବଙ୍ଗ ତିନି ଚାରୋଟି ଅଛି, ଆକୁ ଏଥିରେ ଦେଇଦେଉଛି। ଆକୁ ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିବ ତରକାରୀଟି। ତାପରେ ଏଥିରେ ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟର ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆକୁ ଗୋଟେ ଜାଗାରେ ରଖିଦେଇଛି। ତ ଆଳୁ ତରକାରୀ ପାଇଁ ମସଲାଟି ମୋର ରେଡ଼ି ହେଇଯାଇଛି। ଏହାପରେ ମୁଁ ଆଉ ଗୋଟେ ମସଲା ରେଡ଼ି କରିବି। ସେଥିପାଇଁ ଗୋଟେ ଗିନାରେ ଅଧା ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ଅଧା ଚାମଚ ଏଥିରେ ଧଣିଆ ଗୁଣ୍ଡ ଦେଇଦେଉଛି, ଆଉ ଅଧା ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେଉଛି। ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ଆକୁ ଏମିତି ଗୋଳେଇ ଦେଇକି ରଖିବା ଦ୍ୱାରା ମସଲାଟି ବଢ଼ିଆ ଭାବରେ ବତୁରି ଯିବ। ତ ସେଥିପାଇଁ ଆକୁ ଗୋଟେ ଗିନାରେ ଏମିତି ଗୋଳେଇକି ରଖିଦେଇଛି। ଏପଟେ ଗ୍ୟାସ୍ରେ କରେଇ ବସେଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତ ମସଲା କଷି ହେବା ପାଇଁ ଯେତିକି ତେଲ ଆବଶ୍ୟକ, ସେଇ ଅନୁସାରେ 5-6 ଚାମଚ ତେଲ ଦେଇଦେଇଛି। ଅଳ୍ପ ଫୁଟଣ ଏଥିରେ ଫୁଟେଇ ଦେଉଛି। ଗୋଟେ ତେଜପତ୍ର ଏଥିରେ ଦେଇଦେଉଛି। ଦୁଇଟି ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେଇଛି, ଯାହାଦ୍ୱାରା ପିଆଜଟି ମଉଳିଯିବ। ତାପରେ ପିଆଜକୁ ଏମିତି ଫ୍ରାଏ କରିଦେଉଛି। ତ ପିଆଜଟି ଏମିତି ମଉଳିବା ଯାଏ ଫ୍ରାଏ କରିଦେଇଛି। ଅଳ୍ପ ଟିକେ ଲୁଣ ଦେଇକି ଫ୍ରାଏ କରିବା ଦ୍ୱାରା ପିଆଜଟି ସଙ୍ଗେ ସଙ୍ଗେ ମଉଳି ଯାଇଥାଏ। ତ ପିଆଜଟି ମଉଳି ଆସିଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତାପରେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ବିଛୁଳି କରି ଏଥିରେ ପାଣିକୁ ଦେଇଦେଉଛି। ତାପରେ ମସଲାକୁ ଏମିତି କଷି ଦେଉଛି। ତ ମସଲାର କଞ୍ଚା ବାସ୍ନା ଯିବା ଯାଏ ଆକୁ ଏମିତି କଷି ଦେଉଛି। ଏପଟେ ମସଲାଟି କଷି ହେଇ ଆସିଲାଣି। ମସଲାଟି କଷି ହେଇକି ତେଲରୁ ଏମିତି ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ମୁଁ ଯେଉଁ ଗୋଳେଇକି ରଖିଥିଲି ଗୁଣ୍ଡ ମସଲା, ତାକୁ ଏଥିରେ ଦେଇଦେଉଛି। ଗୁଣ୍ଡ ମସଲା ଦେଇସାରିଲା ପରେ ମୁଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତ ତରକାରୀ ଆଉ ଝୋଳ ପାଇଁ ଯେତିକି ଲୁଣ ଆବଶ୍ୟକ, ସେଇ ଅନୁସାରେ ଦେଖିକରି ଲୁଣ ଏଥିରେ ଦେଇଦେଇଛି। ତାପରେ ମସଲାକୁ ଏମିତି କଷି ଦେଉଛି। ତ ମସଲାକୁ ଟିକେ ଅଧିକ ସମୟ କଷିବି, ଯାହାଦ୍ୱାରା ମସଲାର କଞ୍ଚା ବାସ୍ନା ଗୁଡ଼ିକ ପଳେଇଯିବ ଆଉ ବଢ଼ିଆ ଟେଷ୍ଟ ଗୋଟେ ଆସିବ ତରକାରୀର। ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟିକୁ ଏମିତି କଷି ଦେଇଛି। ଆଉ ଏ ଆଳୁ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଥିରେ 2 ବଡ଼ ଚାମଚ ବସା ଦହି ଦେଇଦେଉଛି। ମୁଁ ଏଠି ଫ୍ରେଶ୍ ବସା ଦହି ନେଇଯାଇଛି। ଦହି ଦେବା ଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ ଆଉ ଗ୍ରେଭି ମଧ୍ୟ ହେବ। ଦହିକୁ ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଦେଉଛି, ଯେମିତିକି ଦହି ଗୁଡ଼ିକ ମସଲା ସହିତ ମିଶିଯିବ। ଏଠି ମୋର ଦହିଟି ମସଲା ସହିତ ବଢ଼ିଆ ଭାବରେ ମିଶିଯାଇଛି। ଯଦି ଆପଣମାନେ ଦହି ଦେବାକୁ ଚାହୁଁନାହାନ୍ତି, ତାହେଲେ ଦହିକୁ ଆପଣ ସ୍କିପ୍ କରିପାରିବେ। ଖାଲି ଟମାଟୋରେ ମଧ୍ୟ ଏଇ ତରକାରୀକୁ ବନେଇ ପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ମସଲାକୁ ଏମିତି କଷି ଦେଉଛି। ତ ମସଲାଟି ବଢ଼ିଆ ଭାବରେ କଷି ହେଇ ଆସିଲାଣି ଆଉ ତେଲ ମଧ୍ୟ ଏମିତି ଛାଡ଼ି ଛାଡ଼ି ହେଇ ଉପରକୁ ଉଠି ଆସିଲାଣି। ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ତ ଆପଣମାନେ ତ ନିଶ୍ଚିତ ଆଳୁ ତରକାରୀ ଘରେ ବନେଇଥିବେ। ତ ଥରେ ମୋ ଷ୍ଟାଇଲରେ ଏମିତି ଆଳୁ ତରକାରୀ ବନେଇକି ରୁଟି, ପରଟା, ପୁରୀ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଆକୁ ଆପଣ ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ତ ମସଲାଟି ଏଠି ମୋର କଷି ହେଇଗଲାଣି। ତାପରେ ସିଝେଇକି ରଖିଥିବା ଆଳୁକୁ ଏଥିରେ ଦେଇଦେଉଛି। ଆଳୁକୁ ଦେଇକି ମସଲା ସହିତ ଆକୁ ଏମିତି କଷି ଦେଉଛି। ତ ମସଲା ସହିତ ଆକୁ ଏମିତି ଗୋଳେଇ ଦେଇଛି। ତ ଆଳୁକୁ ଦେଇ ସାରିଲା ପରେ ଆକୁ ଟିକେ ଏମିତି କଷି ଦେଉଛି। କଷି ସାରିଲା ପରେ ଆକୁ କଭର୍ କରିକି ଆଉ କିଛି ସମୟ ଏମିତି ରଖିଦେଇଛି, ଯେମିତିକି ଆଳୁଟି ଭଲ ଭାବରେ କଷି ହେଇଯିବ। ତ ମସଲାଟି ମୋର ଲଟପଟ ହେଇକି ରହିଛି। ବହୁତ ବଢ଼ିଆ ଭାବରେ ମସଲାଟି ମୋର ହେଇଛି। ତ ଆକୁ ଏମିତି କଭର୍ କରିଦେଇଛି। ଆଉ କଭର୍ କିଛି ସମୟ ପରେ ଖୋଲି ଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଆପଣ ଚାହିଁଲେ ଏମିତି କଷା କରିକି ମଧ୍ୟ ଖାଇପାରିବେ। ଖାଲି ମଧ୍ୟ ଏମିତି ଆଳୁ କଷା କରିକି ରୁଟି ପରଟା ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଆଳୁ କଷାକୁ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଥିରେ ମୁଁ ପାଣି ଦେବି।
ସେଥିପାଇଁ ମୁଁ ଗରମ ପାଣି ରଖିଥିଲି, ଏଥିରେ ଗରମ ପାଣିକୁ ଦେଇଦେବି, କାରଣ ଆଳୁ ତ ମୋର ସିଝିଛି, ଅଳ୍ପ ସମୟ ପାଇଁ ୟାକୁ ଫୁଟେଇବି। ତ ସେଥିପାଇଁ ଏଥିରେ ଗରମ ପାଣିକୁ ଅଳ୍ପ ଦେଇଦେଉଛି। ଯେତିକି ଝୋଳ ରଖିବି ସେଇ ଅନୁସାରେ ଗରମ ପାଣିକୁ ଏଥିରେ ଦେଇଦେଇଛି। ପାଣି ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ଝୋଳ ଆପଣ ଯେତିକି ପସନ୍ଦ କରିବେ ସେଇ ଅନୁସାରେ ପାଣି ଦେବେ। ଆକୁ କଭର୍ କରିଦେଉଛି। କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ଏଠି ମୋର 2-3 ମିନିଟ୍ ହେଇଗଲାଣି। ଆଳୁ ତରକାରୀଟି ବଢ଼ିଆ ଭାବରେ ଫୁଟିଗଲାଣି। ତାପରେ ଏଥିରେ ମୁଁ ଧନିଆ ପତ୍ର କିଛି ଦେଇଦେଉଛି। ଅଧା ଚାମଚରୁ କମ୍ ଗରମ ମସଲା ଗୁଣ୍ଡ ଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ତରକାରୀଟି ମୋର ରେଡ଼ି ହେଇଯାଇଛି। ମୁଁ ଏତିକି ହିଁ ଝୋଳ ରଖିବି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଅତି ସହଜରେ ଘରେ ଏମିତି ଆଳୁ ତରକାରୀ କରିକି ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଯେକୌଣସି ଅକେଜନ୍ ହେଇଗଲେ ଆମେ ଆଳୁ ତରକାରୀ ଆଉ ପୁରୀ ବନେଇଥାଉ। ତ ଏମିତି ଆଳୁ ତରକାରୀ କରିକି ପୁରୀ ସାଙ୍ଗରେ ଲଗେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ସବୁଦିନ ଇଚ୍ଛା କରିବେ ଏମିତି ହିଁ ଷ୍ଟାଇଲରେ ଆଳୁ ତରକାରୀ ବନେଇବା ପାଇଁ। ତ ଆଜିର ଏଇ ଆଳୁ ତରକାରୀ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।